ଭ୍ୟାକ୍ସିନର ବାକସ, କାଖେ ନିଜର 9 ମାସର ଝି। ଇ ଚିତ୍ରକେ ଦେଖୁନ୍ ଭଲ୍ କରି, ମୁଡ୍ ଆପେ ଆପେ ନଇଁଯିବା। ସେ ଝନେ ମା, ଫେନ୍ ସେ ମା ଝନେ ଆଶା ଦିଦି। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବ୍ଲକ ଚୋରଧରା ପଞ୍ଚାୟତର ଚିତ୍ର କହୁଛେ, ସରକାରୀ ଯୋଜନା ଖାଲି କାଗଜପତ୍ରରେ ନାଇଁ, ସେ କିଛି ଲୋକଙ୍କର ସମର୍ପଣରେ ଭିଲ୍ ବଞ୍ଚି ରହିଛେ। ରବିବାର ଥିଲା ପୋଲିଓ ଟୀକାକରଣ ଦିବସ। ଦୁର୍ଗମ ପାହାଡ଼ିଆ ଗାଁ, ଜଙ୍ଗଲ ଭିତରେ ଛୋଟ ଛୋଟ ବସ୍ତି, ଯେନ୍କେ ପହଞ୍ଚିବା ସମ୍ଭବ ନାଇଁ ସେ। ହେଲେ ସେନେ ଥିବାର ଗୁଟେ ଛୁଆ ବି ପୋଲିଓ ବୁନ୍ଦାରୁ ଯେନ୍ତା ବଞ୍ଚିତ ନାଇଁ ହେଉ, ହେଥିର୍ଲାଗି ସେ ସହି ନାଇଁ ପାରିଲେ। ସେଥିର୍ଲାଗି ନିଜର ଝିଅକେ ସାଙ୍ଗେ ନେଇକରି ବାହାରି ପଡ଼ିଥିଲେ। ଇ ଆଶାକର୍ମୀ ହେଉଛନ୍ ମାଇଲେନ୍ ସୁରିନ। ନିଜର 9 ମାସର ଝିକେ କାଖେ ଧରିଥିଲେ ଆର୍ ଉନିଆ ଖାନ୍ଦେ ପୋଲିଓ ଭ୍ୟାକ୍ସିନର ବାକସ ଧରି ଦୁର୍ଗମ ବସ୍ତିକେ ଡେଗିକରି ଘରକେ ପହଞ୍ଚିଥିଲେ।
କଷ୍ଟ ତ ହେଉଛି ଯେ କାମ ହିଁ ସେମିତି ଅଛି, କଷ୍ଟ ତ ହେବ। କଷ୍ଟ ନ କଲେ ଫଳ କେଉଁଠି ମିଳିବ? କଷ୍ଟ ତ ହେଉଛି, ହେଲେ ବି ଶିଶୁମାନେ ପୋଲିଓ ପିଇନାହାନ୍ତି, କାଲି ଅଙ୍ଗନବାଡ଼ି ଯାଇନାହିଁ, ସେଥିପାଇଁ ଘର ଘର ଯାଇକରି ଦେଉଛୁଁ। ଘରେ ନାଇଁ ଥିଲେ ବି ଗଛ ମୂଳେ କେନ୍ ଜାଗାରେ ଥାନ୍ ଖୋଜି କରି ଆଣୁ।
ଅଙ୍ଗନବାଡ଼ି ଦିଦି ଚାଲି ପାରୁନାହାନ୍ତି, ହେଲେ ଆଶା ଦିଦି ଏକଲା ବୁଲବେ, ତାର ସାଙ୍ଗରେ ମୁଁ ବୁଲିବି ବୁଲିକିନା ମୁଁ ତାଙ୍କ ସାଙ୍ଗରେ ବୁଲୁଛି, ଆଉ ଛୁଆ ବି ଥରେ ଥରେ ପାଖରେ ଦିଏ।
ଆଚ୍ଛା, ଗାଁ ଗାଁ ବୁଲିକି ଦଉଛନ୍ତି?
ହଁ।
ଗୁଟେ ଫାଲେ ମାତୃତ୍ୱ, ଆରାଡ଼େ କର୍ତ୍ତବ୍ୟ, ନିଜର ଝିଅର ଯତନ ଆର୍ ଉନିଆ ପିଲାଙ୍କର ସ୍ୱାସ୍ଥ୍ୟର ଚିନ୍ତା, ଦୁଇ ଦୁଇଟା ଭୂମିକାକେ ଅତି ନିଷ୍ଠାର ସାଙ୍ଗେ ନିଭେଇଛନ୍ ମାଇଲେନ୍। ତାକର ଲାଗି ଡ୍ୟୁଟି ମାନେ ଖାଲି ଚାକିରି ନାଇଁ, ସେ ସେବା ବି। ହେଥିର୍ଲାଗି ତ ଆଜି ତାକର କାହାଣୀ ଖାଲି ଜଣେ ଆଶାକର୍ମୀ ନୁହେଁ ସେ, ଇଟା ସେହି ଅଦୃଶ୍ୟ ଯୋଦ୍ଧାମାନଙ୍କର କାହାଣୀ, ଯେନ୍ମାନଙ୍କର ଲାଗି ସରକାରୀ ସ୍ୱାସ୍ଥ୍ୟ ସେବା ପହଞ୍ଚି ପାରୁଛେ ଗାଁର ଶେଷ ତକ୍, ଶେଷ କୁଟୁମ୍ବ ତକ୍ ଆର୍ ଶେଷ ଛୁଆ ତକ୍।
ଆମେ ତ ନିଶ୍ଚୟ ସାବାସୀ ଦେବୁ, କାହିଁକି ସାର୍ ସେମାନେ ଏତିକି କଷ୍ଟ କରୁଛନ୍ତି। ସେମାନେ ଗୋଟେ ଛୁଆକୁ ଧରିକି, ପୁଣି ଭ୍ୟାକ୍ସିନ୍ ବକ୍ସକୁ ଧରିକି, ସେମାନେ ତାଙ୍କର ଆଶା ଦିଦି ସହିତ ତାଙ୍କର ହେଲ୍ପର୍ ମଧ୍ୟ ରହିଛି, ତାଙ୍କ ସହିତ ସେମାନେ ବୁଲିକି ଛୁଆମାନଙ୍କୁ, ଗରିବ ଛୁଆମାନଙ୍କୁ ଯେଉଁମାନେ ଯାଇପାରୁନାହାନ୍ତି ସେମାନଙ୍କୁ ସାହାଯ୍ୟ କରୁଛନ୍ତି, ଟୀକା ମଧ୍ୟ ଦେଉଛନ୍ତି ଆସିକି। ଆଉ ସେମାନଙ୍କୁ ତ ନିଶ୍ଚୟ ସାବାସ ଦେବା କଥା, କାହିଁକି ସେମାନେ ଏତେ ଦୂରକୁ, ଏତେ ଜଙ୍ଗଲ ଭିତରକୁ ଯାଇକି ସେମାନେ ଟୀକା ଦେଉଛନ୍ତି, ପୁଣି ପୋଲିଓ ବି ଦେଉଛନ୍ତି। ତ ସେଥିପାଇଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ।
ମାଇଲିନ୍ ସୁରେନଙ୍କ ଇ ନୀରବ ସଂଘର୍ଷ ଫେନ୍ ଥରେ ପ୍ରମାଣ କରିଦେଇଛେ ଯେ ସେବା ଲାଗି ଯେତେବେଳେ ମନକେ ସମର୍ପଣ ଥିସି, ସେତେବେଳେ ଜଙ୍ଗଲ ଡଙ୍ଗର କି ରାସ୍ତା କିଛି ଭିଲ୍ ବାଧା ହେଇ ନାଇପାରେ। ସମକର ମୁହଁରୁ ବାହାରି ପଡୁଛେ ଗୁଟେ କଥା, ସାବାସ୍ ଆଶା ଦିଦି। କୋଇଡ଼ାନୁ ସୁନୀଲ କୁମାର ପଣ୍ଡା, ଓଟିଭି।